ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଗେହ୍ଲା ଝିଅ ଯୋଜନା ଆରମ୍ଭ ହୋଇଯାଇଛି। ଶିଶୁ କନ୍ୟାଙ୍କୁ ସମ୍ମାନ ଦେବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତକୁ ଗୁରୁତ୍ୱ ଦେବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଗତ ଏକ ମାସ ମଧ୍ୟରେ ଜନ୍ମ ନେଇଥିବା ଶିଶୁକନ୍ୟାର ବାପା ମାଙ୍କୁ ସମ୍ମାନିତ କରିବା ସହିତ ପିଲାଙ୍କୁ ଏକ କିଟ୍ ଉପହାର ଦିଆଯିବ। କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେଇଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ମୋ ଗେଲା ଝିଅ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଏହି ପ୍ରୋଗ୍ରାମ କେବଳ କନ୍ୟା ରତ୍ନମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ବାପା ମାଆଙ୍କୁ ତାଙ୍କର ଭବିଷ୍ୟତ ସମ୍ପର୍କରେ ସଚେତନ କରିବା ଏହି ଯୋଜନାର ଲକ୍ଷ୍ୟ। ତେବେ ଏହି ଯୋଜନା ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଶୁଭାରମ୍ଭ କରାଯାଇଛି। ଆମେ ପଚାରି ବୁଝିବା, ଆମ ଗହଣରେ ଅଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ଅଛନ୍ତି। ଆମେ ପଚାରି ବୁଝିବା କମିଶନର ସାର୍ଙ୍କୁ ଯେ ସାର୍, କ'ଣ କହିବେ, ଯେଉଁ ଯୋଜନା ଆରମ୍ଭ ହୋଇଛି, ଯେଉଁ ମୋ ଗେଲା ଝିଅ, ତ ଯେତେବେଳେ ଜିଲ୍ଲାପାଳ କହୁଥିଲେ, ସୂଚନା ଦେଉଥିଲେ, ଏ ଗୋଟେ କନ୍ୟାରତ୍ନ କମି କମି ଯାଉଛି କନ୍ୟାରତ୍ନ ସଂଖ୍ୟା, ତ ଏ ପ୍ରୋଗ୍ରାମ କେତେ ସହାୟକ ହେଇପାରିବ ବୋଲି?
ଦେଖନ୍ତୁ, ଏଇ ଯେଉଁ ଅଛି ଆମର ଯେଉଁ କମ୍ୟୁନିଟିରେ ଯେଉଁ ଆମର ସେଲିବ୍ରେସନ୍ ଅଛି ଗଞ୍ଜାମରେ, ଯେଉଁ ଆପଣ ଦେଖିବେ ଲାଷ୍ଟ ଫ୍ୟୁ ଇୟର୍ସରେ ଇନକ୍ରିଜ୍ ହେଲା ସେକ୍ସ ରେସିଓ, କିନ୍ତୁ ବର୍ତ୍ତମାନରେ ବି और ଇନକ୍ରିଜ୍ କରିବାର ଅଛି। ତ ଯେବେ ଆମ ଯେଉଁ ଝିଅର ସେଲିବ୍ରେସନ୍ କରିବୁ, ସେ ଗୋଟେ କମ୍ୟୁନିଟିର ମେସେଜ୍ ଯିବେ, ପବ୍ଲିକରେ ଆୱେରନେସ୍ କ୍ରିଏଟ୍ ହେବ। और ସେହି ନେଇକି ଆମ ଯେମିତି ଆଜି ଯେଉଁ ସେଲିବ୍ରେଟ୍ କରୁଛନ୍ତି, ଚେଷ୍ଟା ବି କରିବୁ ପବ୍ଲିକ ଡୋନେସନ୍ ଥ୍ରୁ ତା ପାଇଁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। ତ ଏ ଜିଲ୍ଲାପାଳ ଗଞ୍ଜାମର ନିଜେ ଇନିସିଏଟିଭ୍ ଅଛି ବିଜୁ କନ୍ୟା ରଥ ଯୋଜନା ଭିତରେ, so it will be very beneficial. ମୋତେ ଯେତେ ଲାଗୁଛି, ଆମର ଯେଉଁ ପବ୍ଲିକ ପରସେପସନ୍ ଅଛି ସେ ବେଶୀ ଚେଞ୍ଜ।
ତ ଆ ଦ୍ୱାରା କ'ଣ ସଚେତନ ହେଇପାରିବ ଲୋକଙ୍କ କନ୍ୟାରତ୍ନ ସମ୍ପର୍କରେ?
ଏହାଦ୍ୱାରା ଲୋକମାନେ ଯେଉଁ ବିଭିନ୍ନ କଥାରେ ବିଶ୍ୱାସ କରିକି ଯେଉଁ ଝିଅମାନଙ୍କୁ ଅବହେଳିତ କରୁଛନ୍ତି ଆଉ ଶିଶୁ ଭ୍ରୂଣ ହତ୍ୟା ଯେଉଁ କରାହେଉଛି, ଏସବୁ ବିଭିନ୍ନ ବିଷୟ ନେଇକି ଗଞ୍ଜାମ ଜିଲ୍ଲାରେ ଶିଶୁ କନ୍ୟା ମାନେ ବା ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ବେଶୀ ଅଛନ୍ତି। ନିୟମ ଅନୁଯାୟୀ ଏକା ରହିବା କଥା। ତେଣୁ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ, ଝିଅମାନଙ୍କୁ ଅଧିକ ସ୍ନେହ କରିବା ପାଇଁ, ଆଉ ଝିଅ ପୁଅ କିଛି ତଫାତ୍ କିଛି ନାହିଁ, ଆଉ ସେଇଟାକୁ ଲୋକଙ୍କୁ ଗୋଟେ ସମାଜ ସଚେତନ କରିବା ପାଇଁ ଆଜି ଗୋଟେ ମୋ ଗେଲା ଝିଅ ଉତ୍ସବ ପାଳନ କରାହେଉଛି।
ଗତ ମାସକ ଭିତରେ ଯେଉଁମାନେ କନ୍ୟା ସନ୍ତାନ ଜନ୍ମଲାଭ ଦେଇଛନ୍ତି, ସେଇ ମାଆମାନଙ୍କୁ ଆଜି ଡକାଯାଇଛି। ଆମେ ସେଇ ମାଆମାନଙ୍କୁ ମଧ୍ୟ ପଚାରିବା। ଆପଣ ଆଜି ଏଠି ଆସିଛନ୍ତି, କ'ଣ ଆପଣଙ୍କୁ ସୂଚନା ରହିଥିଲା, ଆପଣ କେତେ ଖୁସି ଅଛନ୍ତି ଆପଣ ଗୋଟେ ଝିଅ ଜନ୍ମ?
ମୁଁ ବହୁତ ଖୁସି ଅଛି, କାହିଁକିନା ପୁଅ ଝିଅ ଭିତରେ ଡିଫରେନ୍ସିଏସନ୍ କିଛି ନାହିଁ। ଝିଅ ଝିଅ ଭାବିକି ଆମେ ମନ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ଯେ ଆମ ଗେଲା ଝିଅ ପ୍ରୋଗ୍ରାମ ଲଞ୍ଚ କରିବାର ବି ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ସବୁ ମଦରମାନଙ୍କର ନଲେଜ ଗେନ୍ ହେବା ଦରକାର। ପୁଅ ଝିଅ ସବୁ ସମାନ, ଝିଅ ଭାବିକି ହେୟଜ୍ଞାନ କରିବା ଉଚିତ ନୁହେଁ। ଏହା ହେଉଛି ମୋର ଗୋଟେ ଥିମ୍।
ଏହି ଯୋଜନା ଦ୍ୱାରା ଏହା କେତେ ଆଦୃତ ଲାଭ କରିପାରୁଛି ଏବଂ ଏହି ଯୋଜନା କେତେ ପରିମାଣରେ କନ୍ୟାରତ୍ନଙ୍କୁ ସଂଖ୍ୟା ବଢ଼ାଇବାରେ ସହାୟକ ହୋଇପାରୁଛି? ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।